ଓଡ଼ିଶାରେ ଆପଣଙ୍କର ସିଙ୍ଗିଂ ଜର୍ଣ୍ଣିକୁ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ଇଣ୍ଟରଭ୍ୟୁରେ ଆମେ ଟିକେ ଜଣେଇବା। ଆପଣ ହେଉଛନ୍ତି ମୋହିତ ଚକ୍ରବର୍ତ୍ତୀଙ୍କ ଝିଅ, ଜଣେ ଫେମସ୍ ଲିରିସିଷ୍ଟ, ଅନେକ କାମ ସେ କରିଛନ୍ତି, ତାଙ୍କ ଝିଅ। ତାଙ୍କ ପାଇଁ ଆପଣଙ୍କୁ ସତରେ ଗୀତ ମିଳିଲା ନା ସତରେ ଏମିତି ଅଭିଜିତ ବାବୁ ଆପଣଙ୍କ ଘର ସାଇଡରେ ଯାଉଥିଲେ, ଆପଣଙ୍କର ରିଆଜ ଶୁଣିଲେ, ତାପରେ ମୋହିତ ବାବୁ ତ ଭଲରେ ଜାଣିଥିଲେ ଅଭିଜିତ ବାବୁଙ୍କୁ, ତାଙ୍କୁ କଣ ପାଇଁ ଘର ପାଖରେ ଗୀତ ଶୁଣିବା ପାଇଁ ପଡିଲା?
ନାଇଁ, ଆକ୍ଚୁଆଲି ଏଇଟା ହେଉଛି ପୁରା ଗୋଟେ ନିରାଟ ସତ କଥା ଯେ ମୁଁ ବହୁତ ଛୋଟବେଳୁ ଯେହେତୁ କାମ ଆରମ୍ଭ କରିଛି, ମୋ ଘରେ ବି କେହି ସେତେବେଳେ ଚାହୁଁନଥିଲେ କି ମୁଁ ପ୍ରୋଗ୍ରାମ କରେ କି ମୁଁ ରେକର୍ଡ଼ିଂ କରେ, because ଏକଦମ ନାଇନ୍ ଟେନ୍ଥରେ ପଢ଼ୁଥିବା ଝିଅ, ଯିଏକି ପାଠଟା ଗୋଟେ ପ୍ରାୟୋରିଟି। ମୁଁ ଗୋଟେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛି। ମୋ ଜେଜେବାପା ପ୍ରିନ୍ସିପାଲ ଥିଲେ, ମୋ ଅଜା DSP ଥିଲେ, ତ ଗୋଟେ ପୁରା ଏକାଡେମିକ୍ ଫ୍ୟାମିଲି, ମାନେ ଯେଉଁଥିରେ ପାଠଟା
ଆପଣ ଏଜୁକେସନ ଟୁ ଅଧିକା ମ୍ୟୁଜିକାଲ ଫ୍ୟାମିଲିରୁ ଆସନ୍ତି ଆପଣ।
ମ୍ୟୁଜିକାଲ କମ୍ ଏଜୁକେଟେଡ୍ ଫ୍ୟାମିଲି କହିପାରିବି, ଯୋଉଠି ପାଠ ମ୍ୟୁଜିକ୍ ଦିଟାକୁ ଭଲ ପାଇବା ଦିଆଯାଏ, କିନ୍ତୁ ପାଠଟା ଆଗ। ତ ପାଠ ନ ଏମିତି ବି ଦିନ ଆସିଛି କି ମୋତେ ଯିଏ ଗୀତ ଶିଖଉଥିଲେ ସରୋଜ ପରିଡ଼ା ସାର୍ ସେତେବେଳେ, ସେ ମୋତେ ବହୁତ ଗୁଡ଼େ ଭଜନ ସମାରୋହକୁ ନେଇକି ଯାଉଥିଲେ। ବାବା କହିଲେ କାଲିଠୁ ସେ ଯିବ ନାହିଁ, ତାର ସବୁ ମାନେ ଫିଫ୍ଥ ଇୟର କମ୍ପ୍ଲିଟ୍ ହେବ, ତାପରେ ସେ ପ୍ରୋଗ୍ରାମ କରିବ, ସେ କରିବନି। କାରଣ ଆମ ଘରେ ଚାହୁଁନଥିଲେ ଯେ ପାଠ କମ୍ପ୍ଲିଟ୍ ହେବ, ମ୍ୟୁଜିକ୍ର ଏଜୁକେସନ୍ କମ୍ପ୍ଲିଟ୍ ହେବ, ତାପରେ ଯାହା ହେବ। ସେତେବେଳେ ଏଇଟା ନଥିଲା କି ଇଏ ପ୍ଲେବ୍ୟାକ୍ ସିଙ୍ଗର ହେବ କି ନା କରିବ, ପଇସା ଏସବୁ କିଛି ନଥିଲା। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି, ଝାଞ୍ଜିରମୂଳା ଯେମିତି ଆପଣ କହିଲେ ଭଜନ ସମାରୋହରେ ଗୀତ ଗାଉଥିଲି। ଅଭିଜିତ ଦା ଆମର ନେବର ଥିଲେ।
ହଁ ହଁ
ତ ସିଏ ମୋତେ ଏତିକି ବେଳୁ ଦେଖିଛନ୍ତି। ଯେହେତୁ ବାବାଙ୍କ ସହିତ ଭଲ ସମ୍ପର୍କ, ମୁଁ କାକୁ ଡାକେ, ମାନେ ବେଙ୍ଗଲୀରେ ଜାଣିଥିବେ କାକୁ କାକି ଡାକେ। ତ ମୁଁ ସେ ଭଜନ ସମାରୋହରୁ ସେ ମୋତେ ଡାକିକି ଡମି ଗାଇବା ପାଇଁ ଡାକିଥିଲେ। ମୋର ଏକ୍ଜାକ୍ଟଲି ମନେ ଅଛି, ମୁଁ ଦିଟା ବେଣୀ ପକେଇକି ସ୍କୁଲରୁ ଆସିକି ବ୍ୟାଗ୍ ପକେଇକି ଯାଇଥିଲି ଡମି ଗାଇବା ପାଇଁ କି। BM studio ଥିଲା ସେତେବେଳେ।
ପ୍ରଥମେ ବେଙ୍ଗଲୀ ଗୀତ ଗାଇଲେ, ତାପରେ ଓଡ଼ିଆ ଗୀତ, ନାଇଁ?
ପ୍ରଥମେ ବେଙ୍ଗଲୀ ଗାଇଲି। ବେଙ୍ଗଲୀ ଆପ୍ରୁଭ୍ ହେଲା ପରେ ଓଡ଼ିଆ ଗାଇଲି, ଆଉ ସେଇଟା ମୋର ଜର୍ଣ୍ଣି ଷ୍ଟାର୍ଟ କଲା। ଆଉ ତାପରେ ମୁଁ ରେଭେନ୍ସାରେ ପାଠ ପଢ଼ୁଥିଲି, ଏପଟେ ଗାଉଥିଲି ଅଳ୍ପ ହାଲକା ଫୁଲକା। ଘରେ କାହାର ଇଏ ନଥିଲା ଯେ ଇଏ ଗୀତ ଗାଉ କି କିଛି ଗାଇକି କିଛି ଗୋଟେ କରିବ। ବହୁତ ଲାଇଟଲି ହିଁ କରିୟର ଚାଲିଥିଲା, ଏପଟେ ପାଠ ଚାଲିଥିଲା।
କିନ୍ତୁ ନାଇନ୍ଥ କ୍ଲାସରେ ହଠାତ୍ ଆପଣ ଜଗୁ ଅଟୋବାଲାରେ ଏଣ୍ଟ୍ରି କରୁଛନ୍ତି ଆଉ ପ୍ଲେବ୍ୟାକ୍ ସିଙ୍ଗର ହେଇଯାଉଛନ୍ତି। ଆପଣ ବିଶ୍ୱାସ ହଉଥିଲା ନା ଆପଣ ଲାଗୁଥିଲା ମୋ ବାପା ତ ଲିରିସିଷ୍ଟ, ମୁଁ ଏମିତି କେତେ ଷ୍ଟୁଡିଓ ଦେଖିଥିବି, ଗାଉ ଗାଉ ଗାଇଦେଲି?
ନା, ଏଇଟା କିଛି ମୁଣ୍ଡରେ ହିଁ ନଥିଲା ଯେ ବାପା ଲିରିସିଷ୍ଟ କି ମାନେ ଷ୍ଟୁଡିଓରେ ଯିବି ଗାଇବି। ମୁଁ ଏବେ ବି ଆଜ୍ଞା ମାନେ ଏତେ ଏତେ ବର୍ଷ କରିୟର କରିସାରିଲିଣି, ମୁଁ ଏଇ ଜିନିଷଟାକୁ କେବେ ବି ମୋ ମୁଣ୍ଡକୁ ନେଇନି ଯେ ମୁଁ ଗୋଟେ ସିଙ୍ଗର, ମୋ ପାଇଁ ଏଇଟା ବହୁତ। ମୁଁ ମୋ କାମଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଏ। ମୋତେ ଆଜି ବି ଲାଗେ ମୁଁ ଗୋଟେ ଷ୍ଟ୍ରଗଲର। ମାନେ ଆପଣ କୌଣସି ଷ୍ଟୁଡିଓରେ ପଚାରିଦେବେ, ମୁଁ ବହୁତ ହାର୍ଡ ୱାର୍କିଂ। ମାନେ ଏମିତି ବି ହବ ଯେ ମୁଁ 500 କିଲୋମିଟର ଟ୍ରାଭେଲ୍ କରିକି ଆସିକି ଯେ ମୁଁ ତ କହିପାରିବି ଯେ ମୁଁ ଗୋଟେ ସିଙ୍ଗର, ମୋ ପାଇଁ କିଏ ବି ୱେଟ୍ କରିପାରିବେ। ମୁଁ 500 କିଲୋମିଟର ଟ୍ରାଭେଲ୍ କରିକି ଆସିକି ବି ପୁଣି ଭୁବନେଶ୍ୱର ଆସେ କଟକରୁ, କିଏ ମୋ ପାଇଁ ଯୋଉଟା ଅପେକ୍ଷା କରିଥିବେ, ମୁଁ ଗାଇ ଦେଇକି ଯିବି।
ସତରେ କଣ ଆପଣ ଜଣେ ଷ୍ଟ୍ରଗଲର?
ଦେଖନ୍ତୁ, ଷ୍ଟ୍ରଗଲର ମାନେ ଅଲଗା ଅଲଗା। ଖାଲି ତ bread pakora ଖାଇକି।
ଆପଣଙ୍କ ପାଇଁ ଏବେ struggle କଣ?
ହଁ, ପ୍ରତିଦିନ ଗୋଟେ ଷ୍ଟ୍ରଗଲ। ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ଆସିବା ଗୋଟେ ଷ୍ଟ୍ରଗଲ, ଇଣ୍ଡଷ୍ଟ୍ରିରେ ଆସି ସାରିଲା ପରେ ସଷ୍ଟେନ୍ କରିବା ଗୋଟେ ଷ୍ଟ୍ରଗଲ, ଭଲ ଗୀତ ପାଇବା ବି ଗୋଟେ ଷ୍ଟ୍ରଗଲ, ଭଲ ଗୀତକୁ ଡେଲିଭର କରିବା ବି ଗୋଟେ ଷ୍ଟ୍ରଗଲ, ଆପଣଙ୍କୁ ଭଲ ଗୀତ ଲୋକଙ୍କ ପାଖରେ ପହଞ୍ଚେଇକି ହିଟ୍ କରିବା ବି ଗୋଟେ ଷ୍ଟ୍ରଗଲ।
ଠିକ ଅଛି ଅନ୍ତରା ମ୍ୟାଡାମ, ଯେହେତୁ ଜଗୁ ଅଟୋବାଲାରୁ ଆପଣଙ୍କର ଏଣ୍ଟ୍ରି ହେଇଥିଲା, ଦି ଲାଇନ ତାର ଶୁଣି ଦେଇକି ପୁଣି ଯିବା ଆପଣଙ୍କର।
ନିହାତି। ମାନେ ଆଜି ଅଭିଜିତ ଦା ହସ୍ପିଟାଲରେ ଅଛନ୍ତି, ମୁଁ ଏ ଇଣ୍ଟରଭ୍ୟୁ ମାଧ୍ୟମରେ କହିବାକୁ ଚାହିଁବି ଯେ ମୋର କରିୟରର ପ୍ରଥମ ହିଟ୍, ପ୍ରଥମ ଗୀତ ଆଉ ମୋର କରିୟରରେ ମୁଁ ଯେଉଁଠି ବି ପହଞ୍ଚିଛି ତାଙ୍କର ଗୋଟେ ବହୁତ ବଡ଼ ହାତ ଅଛି। ଆଉ ମୁଁ ନ୍ୟୁଜ୍ 18ର ସବୁ ଦର୍ଶକମାନଙ୍କୁ କହିବି, ପ୍ରାର୍ଥନା କରନ୍ତୁ ବହୁତ ଜଲ୍ଦି।
ମୁଁ ଲାଷ୍ଟ ବି ଯେତେବେଳେ ଅଭିଜିତ ବାବୁଙ୍କ ସହିତ କଥା ହେଇଥିଲି, ଆପଣଙ୍କ ବିଷୟରେ ହିଁ କଥା ହେଇଥିଲି, ଆରେ କର କର, ବଢିଆ ସିଙ୍ଗରଟା, କର ତାର ଇଣ୍ଟରଭ୍ୟୁ।
ବହୁତ ଭଲ ପାଆନ୍ତି ମତେ। ମାନେ ମୁଁ କହିଲେ ଇମୋସନାଲ ହେଇଯାଉଛି ଯେ ସବୁବେଳେ କୁହନ୍ତି ତୁ ମୋ ଝିଅ, ମୁଁ କାକୁ ବୋଲି ସିନା ଡାକେ, ତୁ ମୋ ଲକ୍ଷ୍ମୀ, ତୁ ମୋ ଝିଅ, ଏମିତି କୁହନ୍ତି। ତ ସେ ଯେତେ ଜଲ୍ଦି ଭଲ ହେବେ, ମୋତେ ଲାଗିବ ଯେ ମୁଁ ଗୋଟେ ମୋର ଷ୍ଟ୍ରେନ୍ଥ, ମୋର ଗୋଟେ ବ୍ୟାକବୋନ୍କୁ ଫେରି ପାଇଛି। ସେ ବହୁତ ଡେଫିନେଟଲି ବହୁତ ଜଲ୍ଦି ଭଲ ହେଇକି ଆସିବେ। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।